ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରି ରଖନ୍ତୁ, କାରଣ ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ଓଜେଇଇ ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ କଲେଜର ଅଧ୍ୟକ୍ଷମାନଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପତ୍ର ଲେଖି ଜଣାଇଛି। ଓଜେଇଇ ଓ ଟିସିଏର ଅଧିକାରୀ ଏସବୁ କଲେଜ ପରିଦର୍ଶନ କରି ଓଜେଇଇ ପରୀକ୍ଷା କେନ୍ଦ୍ର ଚୟନ କରିବେ। ଚଳିତ ବର୍ଷ ପ୍ରଥମ କରି ଓଜେଇଇ କମ୍ପ୍ୟୁଟର ମାଧ୍ୟମରେ ହେବ। କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀ ଯେପରି ଏକାଠି ହେବେନି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଯେଉଁମାନେ ଜେଇଇ ମେନ୍ ଦେଇନଥିବେ, ସେମାନେ ଏହି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବେ। ସରକାରୀ ଓ ବେସରକାରୀ ଖାଲିଥିବା ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିସ୍। ଯେଉଁ ଛାତ୍ରଛାତ୍ରୀମାନେ +3 ୟୁଜିର ଶେଷ ବର୍ଷର ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ସମାପ୍ତ କରିଛନ୍ତି, ବର୍ତ୍ତମାନ ପିଜି କରିବାକୁ ଚାହୁଁଛନ୍ତି, ତେବେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କିମ୍ବା ସିପିଇଟି 2020ର ଏକକ ପ୍ରବେଶ ପରୀକ୍ଷା ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଏକ ସଙ୍ଗରେ 10ଟି ବିଶ୍ୱବିଦ୍ୟାଳୟ ଓ 54ଟି ମହାବିଦ୍ୟାଳୟ, ସ୍ୱୟଂଶାସିତ କଲେଜରେ ନିଜର ପ୍ରବେଶ ଫଳାଫଳ ଓ ଚୟନ ଅନୁସାରେ ନାମ ଲେଖାଇ ପାରିବେ। ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମୁଁ ମୋର ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ pg.samsodisha.gov.inରେ ମଧ୍ୟ ପଢ଼ିପାରିବେ ଏବଂ ଏହାର ପିଡିଏଫ୍ ଲିଙ୍କ୍ ମଧ୍ୟ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ସେଠାରୁ ମଧ୍ୟ ତାର ଡିଟେଲ୍ସ ହିଁ ବୁଝିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରି ରଖନ୍ତୁ। Thank you friends. Jay Hind, Vande Mataram.